ପ୍ରସ୍ତୁତ ହେଇଗଲା। କ'ଣ କ'ଣ ଆଇଟମ୍ ସବୁ ହେଇଛି? ଭାତ, ଡାଲି, ଶାଗ, ଚୁଙ୍ଗୁଡ଼ି ଶୁଖୁଆ ବେସର, ଅଣ୍ଡା ସିଝା, କଲରା ଯେଉଁ କଲରା ଚଟଣି। କେମିତି ହେଇଛି ଦେଖିକିରି କମେଣ୍ଟ ମାଧ୍ୟମରେ କହିବେ। ଆସନ୍ତୁ ଖାଇବେ ସାଙ୍ଗମାନେ, ଆସନ୍ତୁ ଖାଇବେ ଚୁଙ୍ଗୁଡ଼ି ବେସର, ଆମ୍ବ।
Cheers. Cheers, cheers. Cheers.
Hello.
ଏ ଆମ୍ବ ଖାଇବା ପାଇଁ ଖାଲି ବାଡ଼ିଆ ବାଡ଼ି। ଜ୍ୱର ହେଉଛି, ଆମ୍ବ ଖାଇବାକୁ କେମିତି ହେଉଛି?
ଯାଉ, ମୋର କିଛି ହଉନି।
ହଉନି, ହବ ଯେତେବେଳେ। ଏଇ ତ ଆଣିଛନ୍ତି ସବୁ ରୋଗକୁ ଆଉ।
ରଥକୁ ଯାଇକି।
ଜଗନ୍ନାଥଙ୍କୁ ଏତେ ଡାକିଲେ ଯେ ଜଗନ୍ନାଥ ସବୁତକ ଜ୍ୱର ଦେଇଦେଲେ। ମୁଁ ସବୁତକ ଖାଉଛି ବୋଲି କଣ ମତେ ଦେଖାଉଛ ନା?
ତୁ କ'ଣ କହିଲେ? Hello, hi.
ନମସ୍ତେ।
ନା ନାଇଁ, ଖାଇଲା ବେଳେ ନମସ୍କାର ହୁଅନ୍ତିନି।
ମୁଁ ଖାଇବି ନା ଖାଇବିନି?
ଆସନ୍ତୁ ଖାଇବେ।
ଆସନ୍ତୁ।
ଇଆଡ଼େ ଦେଖିକି କହ, ଇଆଡ଼େ ଦେଖିକି କହ। ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବେ।
ଆଉ ମାମାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ କେମିତି କହୁଛି ଦେଖନ୍ତୁ। ଲାଇକ୍ କରନ୍ତୁ।
ଏଠି କ୍ୟାମେରା ବନେଇବ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Like, like, like.
ଆଉ ମନେକିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ତ ଜାଣିଛନ୍ତି, ମାଳତୀ ଦଳବେହେରା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଏଠି ଖାଇ ବସିଛି। ଆଉ ମନେକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି। ଦେଖନ୍ତୁ, ତରକାରୀଟା ପୁରା ଫାଇନାଲି ଶେଷ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଘରେ ଯେତେବେଳେ କିଛି ନଥିବ ଆଉ କୁଆଡ଼େ ଯାଇପାରୁନଥିବ, ଶୁଖୁଆ ଥିବ, ଏମିତି ଟିକେ ପରିବା ତ ଖାଇବାକୁ ନର୍ମାଲି ଏମିତି ଭଲ ଲାଗେନି, ଟିକେ ଶୁଖୁଆ ପକାଇ ଦେଇକିରି ବେସର କରିଦେବେ ଆଉ କରିକିରି ଖାଆନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଧନିଆ ପତ୍ରଟା ପକାଇଦେଲେ ଆଉ ଟିକେ ୟମି। ଟିକେ ଡୁବା ଡୁବି କରିଦେବା, ଗୋଟା ଗୋଟା ପରିବା ରହିଯାଉଛି। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ମନେଇକିରି ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ ରେସିପି ଅଛି? ଚୁଙ୍ଗୁଡ଼ି ଶୁଖୁଆ ବେସର କରିବା। ଏଠି ଚୁଙ୍ଗୁଡ଼ି ଶୁଖୁଆ ମୁଁ ପାଣିରେ ଭିଜେଇ ନେଇଯାଇଛି। ତାର ମସଲା ଏଠି କରିଦେଇଛି। ଅଦା, ରସୁଣ, ଅଦା ନୁହଁ ତ, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ତାର ଏସବୁ ପରିବା। ବେଶୀ କିଛି ପରିବା ପକେଇନି। ଆଳୁ, ଭଣ୍ଡା, କଦଳୀ, କାଙ୍କଣ, ପୋଟଳ, ବାଇଗଣ, ଜହ୍ନି, ଏମିତି ସବୁ ପରିବା କାଟି ନେଇଛି। ଏଠି ଦେଖନ୍ତୁ, ସବୁ ପାର୍ଟ ପାର୍ଟ ସବୁ କରି ନେଇଯାଇଛି ଏସବୁ। ଆଉ ଟମାଟୋ, ଧନିଆ ପତ୍ର। ଆଉ ଗୋଟେ ଶାଗ କରିବା। ଏଇଟା କି ଶାଗ ଜାଣିପାରୁଥିବେ ତ? ନିଦ ଯାହାକୁ ହେଉନଥିବ, ଏଇ ଶାଗ ଖାଇଲେ ନିଦ ହେବ। ସୁନସୁନିଆ ଶାଗ ଆଉ ମୁଗ ଦେଇକି ବି ଭାଜିବା। ଚାଲନ୍ତୁ ଦେଖିବା, ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏମିତି ପାଣି ପକାଇ ଦେଇଥିଲି, ଟିକେ ମୁଣ୍ଡଟାକୁ ଛିଡ଼େଇ ଦେବା। ଛିଡ଼େଇ ଛିଡ଼େଇ ସବୁତକ ଏମିତି ସବୁ ଗୁଡ଼ାକ ଏମିତି ଛଡ଼େଇ ଦେବା।
Ports and buttons की तरफ देख लेते हैं। नीचे की तरफ speaker grill, USB Type C and SIM card tray है दोस्तों। On the left hand side कुछ भी नहीं है। ऊपर नॉइस कैंसिलिंग माइक्रोफोन आता है। On the right hand side ऊपर की तरफ दोस्तों वॉल्यूम रॉकर मिलता है and power on off button. और ये जो फ्रेम है ना, काफी गोल्डन है। Like I said, it looks like a jewellery. वैसे मेरे फ़ोन का दोस्तों it is very light, I think about 6 Pro. Nice. कैसे लगा वीडियो हमें बताना दोस्तों।
ଦେଖନ୍ତୁ, ମୋ ମୁଣ୍ଡ ଗୁଡ଼ାକ ଏମିତି ବାହାରିଗଲା, ଏ ତାର ଗଣ୍ଡି ଗୁଡ଼ାକ।
अच्छा होता।
4-5 ଥର ଖଣ୍ଡେ ଧୋଇବେ, ନହେଲେ ବାଲି ଜମା ଛାଡ଼ିବନି।
अगर आपको कोई भी सवाल है दोस्तों जरूर पूछिएगा। वीडियो अच्छा लगा होगा दोस्तों, इस वीडियो में इतना ही।
ଏମିତି ଏମିତି ଖେଳେଇ ଖେଳେଇକିରି ଧୋଇବେ, ନହେଲେ ଏ ପୁରା ବାଲି ଶୁଖୁଆ ନା, ଏଥିରେ ଖାଲି ବାଲି ରହିବ ନା, ଭଲ ଲାଗିବନି। ଏମିତି ଛାଣି ଛାଣିକିରି ଧୋଇବା। ସୋରିଷ ତେଲଟା ହେଇଗଲାଣି, ଏଥର ପକେଇଦେବା ଚୁଙ୍ଗୁଡ଼ି ଶୁଖୁଆଟା। ଲୁଣ ହଳଦୀ ପକେଇଦେବା। ଛାଡ଼ିଦେବା, ତା ପାଣିଟା ମରିକି ତ ସିଏ ଭାଜି ହେଇଗଲା। ଚୁଙ୍ଗୁଡ଼ି ଶୁଖୁଆ ଭଜାଟା ତ ବାହାର କରିଦେବା, ଏଇ ଜାଗାକୁ ବାହାର କରିଦେବା। ଏମିତି ସୋରିଷ ତେଲଟା ପକେଇଥିଲି, ତାତିଗଲାଣି। ଏଥର ପକେଇଦେବା ସୋରିଷ ଲଙ୍କା। ମସଲାଟା ପକେଇଦେବା। ଚୁଲାଟାକୁ ସ୍ଲିମ୍ କରିଦେବେ, ନହେଲେ ପିତା ଲାଗିବ ସୋରିଷଟା ପୋଡ଼ିଗଲେ। ଯେତିକି କ୍ୱାଣ୍ଟିଟିର ପରିବା ଆଉ ଶୁଖୁଆ ନେଇଥିବେ, ସେଇ କ୍ୱାଣ୍ଟିଟିର ମସଲା ଦେବେ। ଏବଂ 3 ଚାମଚ ମୁଁ ମସଲା ଦେଲି। ନର୍ମାଲ୍ ଯେମିତି ଘରେ ଚାମଚ ୟୁଜ୍ କରୁଛନ୍ତି, ସେଇ ଚାମଚରେ 3 ଚାମଚ। ମୁଁ ଏତିକି କ୍ୱାଣ୍ଟିଟିର ପରିବା ପାଇଁକା, ଏତିକି କ୍ୱାଣ୍ଟିଟିର ପରିବା ପାଇଁ ଏତିକି ମସଲା ନେଇଛି, 3 ଚାମଚ। ଲୁଣ ପକେଇଦେବା। ଲୁଣ, ହଳଦୀ, ଲଙ୍କା। ଲଙ୍କା ମୁଁ ବାଟିଥିଲି। ଆଉ ଟିକେ ବେଶୀ ଲଙ୍କା ଆମର ଖାଆନ୍ତି ତ, ଲଙ୍କା ଆଉ ଟିକେ ପକେଇଦେବା। ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ।
ଆପଣ ଯାହାକୁ ଆଇଫୋନ୍ କାଲି
ତ ପରିବା ତକ ଏଥର ଦେଇଦେବା। ମସଲାଟା ହେଇଗଲାଣି। ତାକୁ ଟିକେ ଘୋଡ଼େଇ ଦେବା, ମସଲାଟା ମିଶିଗଲା, ଟିକେ ଘୋଡ଼େଇ ଦେବା। ଦେଖିବା, ଘୋଡ଼େଇଥିଲି, କେତେ କଷି ହେଲାଣି। ଆଉ ଟିକେ କଷି ଦେଇକି ଶୁଖୁଆଟା ପକେଇବା। ହେଇ ଆସିଲାଣି। ଶୁଖୁଆଟା ପକେଇଦେବା। ଶୁଖୁଆ ପକେଇ ଟିକେ କଷି ଦେଇକି ପାଣି ଦେଇଦେବା ଏଥର।
बट यस, ये काफी बड़ा सा कैमरा लेआउट दे रखा है इन्होंने। और हाँ, ये कर्व डिस्प्ले के साथ आता है। इनफैक्ट थोड़ी कर्व डिस्प्ले इसकी ज़्यादा ही कर दी है। एक चीज मुझे बस डिजाइनिंग में लगा कि इंक्लूड किया जा सकता था, जो कि नॉर्मली आपने दूसरे फ्लैगशिप फोन देखे होंगे। इन सभी फोन में जो अंडर डिस्प्ले स्कैनर दे रखा है ना, उसकी अगर बात करें तो यहाँ पर अगर
ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇକିରି ପାଣି ଦେଇଦେବା।
काफी सही जगह पे है। ये अगर अगर आप देखोगे इसकी ऊपर साइड है यहाँ पर, तो आराम से मतलब कि
ପାଣି ଦେଇଦେବା। ହେଇଗଲାଣି ଏଠି, ଆଉ ପାଣି କିଛି ବାହାରୁନି, ଶୁଖିଲା ଶୁଖିଲା କଷା ହେଇଗଲାଣି। ଏଥର ପାଣି ଦେଇଦେବା ଆଉ ସିଝିବାକୁ ଛାଡ଼ିଦେବା 15 ମିନିଟ୍। ଏତିକି ପାଣି ଦେବା, ବେଶୀ ପାଣି ଦେବାନି କି କମ୍ ଦେବାନି। ଏ ଟିକେ ଜୁକଜୁକିଆ ହେଇକି ରହିଲେ ଭଲ ଲାଗିବ। ଏବେ ଛାଡ଼ିଦେବା ସିଝିବା ପାଇଁକା। ଦେଖନ୍ତୁ, ତରକାରୀଟା ପୁରା ଫାଇନାଲି ଶେଷ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଘରେ ଯେତେବେଳେ କିଛି ନଥିବ ଆଉ କୁଆଡ଼େ ଯାଇପାରୁନଥିବ, ଶୁଖୁଆ ଥିବ, ଏମିତି ଟିକେ ପରିବା ତ ଖାଇବାକୁ ନର୍ମାଲି ଏମିତି ଭଲ ଲାଗେନି, ଟିକେ ଶୁଖୁଆ ପକାଇ ଦେଇକିରି ବେସର କରିଦେବେ ଆଉ କରିକିରି ଖାଆନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଧନିଆ ପତ୍ରଟା ପକାଇଦେଲେ ଆଉ ଟିକେ ୟମି। ଟିକେ ଡୁବା ଡୁବି କରିଦେବା, ଗୋଟା ଗୋଟା ପରିବା ରହିଯାଉଛି। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ମନେଇକିରି ସେୟାର କରିବେ। ଦେଖନ୍ତୁ ତ, ମୁଗ ଡାଲିଟା ଏଠି ସିଝିକିରି ରଖେଇ ଦେଇଛି, ସିଝିଗଲାଣି ପ୍ରେସରରେ। ଏବେ ଟିକେ ଘୋଟି ଦେଇଛି ଏମିତି ଦାଢ଼ି ଦାଢ଼ିକି। ଏଇଟା ରସୁଣ ଛୁଙ୍କ ଦେବା, ରସୁଣ ତ ଛେଚିଦେବା। ସୁନସୁନିଆ ଶାଗଟାକୁ କାଟି ଦେଇଛି। କରେଇଟା ତାତିଗଲାଣି, ଏଥର ତେଲ ପକାଇଦେବା। କେଡ଼େ ଜୋରେ ତାତି। ଡାଲିଟା ଯେଉଁ ଛୁଙ୍କ କରିଥିଲି ଅଧେ ବାହାର କରିଦେଲି, ଆଉ ଅଧେ ରହିଲା, ସେଥିରେ ଶାଗ ପକାଇଦେବା। ଏମିତି ଶାଗ ପକାଇଦେବା, ତା ଟିକେ ମିଡ଼ିୟମ୍ କରିକି ଛାଡ଼ିଦେବା। ସବୁ ଶାଗ ଗୁଡ଼ାକ ଏମିତି ପକାଇଦେବା। ମିଶାଇଦେବା। ଦେଖନ୍ତୁ, ହେଇଗଲା ସୁନସୁନିଆ ଶାଗଟା। ଏତିକି ଟିକେ ନଟପଟିଆ ରଖିବେ, ନହେଲେ ଭଲ ଲାଗିବନି। ଆପଣମାନେ କେମିତି ସବୁ ଶାଗ, ସୁନସୁନିଆ ଶାଗ ଭାଜିକିରି ଖାଆନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ହେଇଗଲା ସୁନସୁନିଆ ଶାଗ।